ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥଙ୍କ ମନ୍ଦିରରେ ଜଳଲାଗି କରିଛନ୍ତି ବିଭିନ୍ନ ଅଞ୍ଚଳରୁ ଜଳଭାର ଧରି ଆସିଥିବା ହଜାର ହଜାର କାଉଡିଆ। ଶ୍ରାବଣୀର ଦ୍ୱିତୀୟ ସୋମବାର ଉପଲକ୍ଷେ ବୋଲବମ ଭକ୍ତମାନଙ୍କ ଦ୍ୱାରା ଭରପୁର ହୋଇଯାଇଥିଲା ଶ୍ରୀ ଲୋକନାଥଙ୍କ ମନ୍ଦିର ବେଢା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ଭକ୍ତିପୂତ ପରିବେଶ ମଧ୍ୟରେ ବୋଲବମ ଭକ୍ତମାନେ ଶ୍ରୀ ଲୋକନାଥଙ୍କୁ ଜଳାଭିଷେକ କରିଥିଲେ। ପୁରୀ ସହରର ଆଖପାଖ ଓ ଦୂରଦୂରାନ୍ତ ଅଞ୍ଚଳରୁ ହଜାର ହଜାର କାଉଡିଆ ମହାନଦୀ, ଦୟା, ଭାର୍ଗବୀ ଆଦି ବିଭିନ୍ନ ପୁଣ୍ୟତୋୟା ନଦୀରୁ ପବିତ୍ର ଜଳ ସଂଗ୍ରହ କରି ସୁସଜ୍ଜିତ ବାହୁଙ୍ଗିରୁ ଝୁଲୁଥିବା ଶିକାମାନଙ୍କରେ ଜଳପୂର୍ଣ୍ଣ କଳସୀ ରଖି ଶ୍ରୀକ୍ଷେତ୍ରକୁ ଛୁଟିଥିଲେ। ବାହୁଙ୍ଗିରେ ଝୁଲୁଥିବା ଶିକାରେ ଥିଲା ମୃତ୍ତିକା କିମ୍ବା ଧାତୁ ପାତ୍ରରେ ଅଣାଯାଇଥିବା ଜଳ ଓ ଶ୍ରୀଫଳ। ଦେବଦେବ ମହାଦେବଙ୍କ ଚିତ୍ରରେ ଚିତ୍ରିତ ଗୈରିକ ବସନ ପରିହିତ କାଉଡିଆମାନଙ୍କ ଦ୍ୱାରା ଲୋକାରଣ୍ୟ ହୋଇଉଠିଥିଲା ଶ୍ରୀକ୍ଷେତ୍ର। ବୋଲବମ୍, ହରହର ବମ୍ ଧ୍ୱନି ଦେଇ କାଉଡିଆମାନେ ସହରକୁ କୋଳାହଳ ମୁଖରିତ କରିଦେଇଥିଲେ। ରବିବାର ଅପରାହ୍ନରୁ କାଉଡିଆମାନେ ଜଳଲାଗି ପାଇଁ ଅପେକ୍ଷା କରି ରହିଥିଲେ। ଶ୍ରୀ ଲୋକନାଥ ମନ୍ଦିର ସଂଲଗ୍ନ ଅଞ୍ଚଳ କାଉଡିଆମାନଙ୍କ ଦ୍ୱାରା କୋଳାହଳ ମୁଖରିତ ହୋଇଉଠିଥିଲା। ଜଳଭାରଗୁଡ଼ିକୁ ଟାଙ୍ଗି ଦେଇ ବୋଲବମ୍ ଭକ୍ତମାନେ ବିଭିନ୍ନ ସ୍ଥାନରେ ଥକା ମେଣ୍ଟାଉଥିବା ଦେଖାଯାଇଥିଲା। ବୋଲବମ୍ ଭକ୍ତଙ୍କ ସମାଗମ ପରିପ୍ରେକ୍ଷୀରେ ଶ୍ରୀ ଲୋକନାଥଙ୍କ ପୀଠରେ କରାଯାଇଥିଲା ବ୍ୟାପକ ବ୍ୟବସ୍ଥା। କାଉଡିଆମାନଙ୍କ ସେବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଲୋକନାଥ ଘାଟରେ କ୍ୟାମ୍ପ ପକାଯାଇଥିଲା। ଶୃଙ୍ଖଳିତ ଭାବେ ଜଳଲାଗି ପାଇଁ ମନ୍ଦିର ଭିତରେ ଓ ବାହାରେ ବ୍ୟାରିକେଡ କରାଯାଇଥିଲା। ଜଳଭାର ଧରି କାଉଡିଆମାନେ ବ୍ୟାରିକେଡ ଦେଇ ଧାଡି ହୋଇ ମନ୍ଦିରରେ ପ୍ରବେଶ କରିଥିଲେ। ମନ୍ଦିରର ଦ୍ୱାରଫିଟି, ମଙ୍ଗଳ ଆଳତୀ, ଅବକାଶ, ଅନ୍ୟାନ୍ୟ ଦୈନନ୍ଦିନ ନୀତିକାନ୍ତି ସମ୍ପନ୍ନ ହେବା ପରେ କାଉଡିଆମାନଙ୍କ ଅପେକ୍ଷାର ଅନ୍ତ ଘଟିଥିଲା। ବୋଲବମ ଭକ୍ତମାନେ ମନ୍ଦିର ଭିତରକୁ ଯାଇ ଜଳଲାଗି କରିବା ସହ ଭୋଗରାଗ କରିଥିଲେ। ଅନେକ କାଉଡିଆ ଲୋକନାଥ ମନ୍ଦିର ସଂଲଗ୍ନ ପାର୍ବତୀ ସାଗରରେ ସ୍ନାନ କିମ୍ବା ମସ୍ତକରେ ଜଳସିଞ୍ଚନ କରି ମନ୍ଦିରରେ ପ୍ରବେଶ କରିଥିଲେ। ଭକ୍ତିପୂତ ପରିବେଶ ମଧ୍ୟରେ କାଉଡିଆମାନଙ୍କ ଦ୍ୱାରା ଜଳଲାଗି କରାଯିବା ସହ ଶ୍ରୀ ଲୋକନାଥ ଓ ଦେବୀ ପାର୍ବତୀଙ୍କୁ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରାଯାଇଥିଲା। ମନ୍ଦିର ବେଢା ଓ ମନ୍ଦିର ବାହାରେ ଖୋଲିଥିଲା ଅନେକ ଫୁଲ, ବେଲପତ୍ର, ଦୀପ ଓ ଭୋଗ ଦୋକାନ। ମନ୍ଦିର ବାହାରେ ଓ ମନ୍ଦିର ଭିତରେ ବହୁ ସଂଖ୍ୟକ ପୋଲିସ ମୁତୟନ ହୋଇଥିଲେ। ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥାର ତଦାରଖ କରିଥିଲେ। ଦିନ ତମାମ ଲୋକନାଥ ମନ୍ଦିରରେ ଭକ୍ତଙ୍କ ସମାଗମ ଲାଗି ରହିଥିଲା। ଜଳଲାଗି ପରେ ଅନେକ କାଉଡିଆ ଶ୍ରୀମନ୍ଦିରକୁ ଆସି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ବୋଲବମ ଭକ୍ତଙ୍କ ସମାଗମ ଯୋଗୁଁ ଶ୍ରୀମନ୍ଦିରରେ ଦର୍ଶନାର୍ଥୀଙ୍କ ଗହଳି ହେବା ସହ ସିଂହଦ୍ୱାର ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ ଲୋକାରଣ୍ୟ ହୋଇଉଠିଥିଲା। ସିଂହଦ୍ୱାର ଓ ବଡ଼ଦାଣ୍ଡରେ ଖଜା, ମାଳି, ପାଟଫୁଲି ଓ ଖେଳଣା ଦୋକାନୀମାନେ ସେମାନଙ୍କ ପସରା ମେଲିଥିଲେ। ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଖଜା ଦୋକାନମାନଙ୍କରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ବହୁ ବୋଲବମ ଭକ୍ତ ଶ୍ରୀ ଲୋକନାଥ ଓ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ସହ ସମୁଦ୍ର କୂଳକୁ ଛୁଟିଥିଲେ। ସେମାନଙ୍କ ଦ୍ୱାରା ବେଳାଭୂମି ଲୋକାରଣ୍ୟ ହୋଇଉଠିଥିଲା। ଅନେକ ବୋଲବମ ଭକ୍ତ ସମୁଦ୍ରରେ ସ୍ନାନ କରିଥିଲେ। ଚଳିତ ବର୍ଷର ପଞ୍ଜିକା ଅନୁସାରେ ଯୋଡ଼ା ଶ୍ରାବଣ ପଡୁଥିବାରୁ ଜୁଲାଇ ମାସର 10 ଓ 17 ତାରିଖ ଏବଂ ଅଗଷ୍ଟ ମାସର 21 ଓ 28 ତାରିଖରେ ଶ୍ରୀ ଲୋକନାଥଙ୍କୁ ଜଳଲାଗି କରିବାର ସୁଯୋଗ ମିଳିବ। ଏଥିପାଇଁ ଶ୍ରୀ ଲୋକନାଥ ମନ୍ଦିର ପରିଚାଳନା ଟ୍ରଷ୍ଟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ମୁକ୍ତେଶ୍ୱର, ବାନାମ୍ବର ଓ ନୀଳକଣ୍ଠେଶ୍ୱର ମନ୍ଦିରରେ ମଧ୍ୟ ବହୁ କାଉଡିଆ ଜଳଲାଗି କରିବା ସହ ଭୋଗରାଗ କରିଥିଲେ। କର୍କଟ ସଂକ୍ରାନ୍ତି ଉପଲକ୍ଷେ ମଧ୍ୟ ବହୁ ଭକ୍ତ ଏସବୁ ଶିବ ମନ୍ଦିରରେ ଦର୍ଶନ ଓ ପୂଜା ଅର୍ଚ୍ଚନା କରିଥିଲେ।
ମହାରୁଦ୍ରଦେବାୟ ମାଲ୍ୟ ପୁଷ୍ପଂ ସମର୍ପୟାମି, ଉପବସ୍ତ୍ର ଯଚ୍ଛାମି ଦେବୀ ଅପରାତ୍ପର ତବ ଭକ୍ତ୍ୟା କରିଷ୍ୟାମି।
ନମସ୍କାର।